ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ପସ୍କୋ ଆଇଆଇଏମ୍ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଧର୍ମେନ୍ଦ୍ର କହିଲେ ଡେରିରେ ଖଣି ସୁପାରିଶ କରିଥିଲା ରାଜ୍ୟ। ଆଇଆଇଏମ୍କୁ ନେଇ ରାଜନୀତି ଚାଲିଛି, ଜବାବ ଦେଲା ବିଜେଡି। 45 ଉପରେ 8 ସହର। ଟିଟଲାଗଡ଼ରେ ରେକର୍ଡ 47.6 ଡିଗ୍ରୀ। ଓଡ଼ିଶା ପାଇଁ ରେଡ୍ ବକ୍ସ ଆଲର୍ଟ। ତାତି ଓ ଗୁଳୁଗୁଳିରେ ରୋଷେଇ ଘରେ ସିଝୁଛନ୍ତି ଗୃହିଣୀ। ଏବର୍ଷ ରଥକୁ ଆସି ଦିଅଁ ଦର୍ଶନ ପାଇଁ ସମ୍ମତି ଦେଲେ ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚି ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ଜଣାଇଲେ ଗଜପତି ମହାରାଜ। ଜୁନ୍ 1ରେ ଯୁକ୍ତ 2 ପରୀକ୍ଷା ଫଳ। ସକାଳ 10ଟା ପରେ ପରିଷଦର 3ଟି ଜୋନ୍ରେ ମିଳିବ ଫଳ ପୁସ୍ତିକା। ରି ଆଡିସନ ଓ ରିଚେକିଂ ପାଇଁ ଅନଲାଇନ୍ରେ ହେବ ଆବେଦନ। ଓଟିଭି କ୍ୟାମେରାରେ ଧରାପଡ଼ିଲା ଲାଞ୍ଚ କାରବାର। କାକଟପୁର ତହସିଲରେ ପାନ ଚାଷୀଙ୍କଠୁ ଖୋଲାଖୋଲି ଟଙ୍କା ନେଉଥିଲେ ଆର୍ଆଇ। ଜିଲ୍ଲାପାଳ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସାମାନ୍ୟ ବଚସା ପରେ ଗର୍ଭବତୀଙ୍କୁ ଟ୍ରେନ୍ରୁ ଠେଲିଦେଲେ ସ୍ୱାମୀ। ଟ୍ରେନ୍ ଲାଇନ୍ରେ ପଡ଼ି ପିଲା ଜନ୍ମ ଦେଲେ ମହିଳା। ଶିଶୁ ମୃତ, ମେଡିକାଲରେ ମା। ସମ୍ପୂର୍ଣ୍ଣ ଖବର ଦେଖିବା। ପସ୍କୋ ଓ ଆଇଆଇଏମ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ଓଡ଼ିଶା ସରକାର ଠିକ୍ ସମୟରେ ସୁପାରିଶ କରିନଥିଲେ। ତେବେ ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି ଏ ଅଭିଯୋଗ ଭିତ୍ତିହୀନ। ଆଇଆଇଏମ୍ ପ୍ରସଙ୍ଗରେ ବି ଧର୍ମେନ୍ଦ୍ର ରାଜ୍ୟକୁ ଟାର୍ଗେଟ କରିବା ପରେ ଜୋର ଧରିଛି ତୁ ତୁ ମେ ମେ ରାଜନୀତି।
ପସ୍କୋ ପାଇଁ କାହାର ଦରଦ ଅଧିକ, କେନ୍ଦ୍ରର ନା ରାଜ୍ୟର? ଦିନକ ତଳେ କେନ୍ଦ୍ର ଶିଳ୍ପମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଆଜି ପୁଣି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ରାଜ୍ୟକୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ଏମ୍ଏମ୍ଡିଆର୍ ଆକ୍ଟ ପାସ୍ ହେବାର 3 ଦିନ ପୂର୍ବରୁ ରାଜ୍ୟ ସରକାର ପୋସ୍କୋ ପାଇଁ ଖଣି ସୁପାରିଶ କରିଥିଲେ। ବିଜେଡି ଭିତରେ ବିବାଦ ଯୋଗୁଁ ପୋସ୍କୋ ପ୍ରକଳ୍ପ ପ୍ରଭାବିତ ହୋଇଛି। ସେହିପରି ଠିକ୍ ସମୟରେ ଏମ୍ଓୟୁ ମଧ୍ୟ ନବୀକରଣ କରାଯାଇନଥିଲା। ତେବେ ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, ଏମ୍ଏମ୍ଡିଆର୍ ଆକ୍ଟ 2015 ଜାନୁଆରୀରେ ପାସ୍ ହୋଇଥିଲା। ଏହାର ଯଥେଷ୍ଟ ପୂର୍ବରୁ 2014 ନଭେମ୍ବର 1ରେ ରାଜ୍ୟ ସରକାର ପୋସ୍କୋକୁ ଖଣି ଦେବାକୁ ସୁପାରିଶ କରିଥିଲେ।
ଆପଣ ଏମ୍ଏମ୍ଆରଡି ଆକ୍ଟ ଆସିବାର 3 ଦିନ ପୂର୍ବରୁ ଆପଣ ପଠେଇଲେ, ଯେତେବେଳେ ଆକ୍ଟରେ ପବ୍ଲିକ ଡୋମେନରେ ଚର୍ଚ୍ଚା ହେଇସାରିଥିଲା ଯେ ନିଲାମୀ ହବ, ଯେତେବେଳେ ତୁମେ ଜାଣିଥିଲ ନିଲାମ ହବ, 2005ରୁ କଣ ପାଇଁ ଶୋଇଥିଲ? ତୁମ ଦଳ ଭିତରେ ବିବାଦ ତୁଟି ନଥିଲା ଯେ ଆମକୁ ସିଏ ବାବୁ ହେବେ ନା ସିଏ ବାବୁ କରିବେ, ତୁମେ ତୁଟେଇ ପାରିଲନି, ଏମଓୟୁ ବି ରିନ୍ୟୁ କରିଲନି। ତୁମ ଓଡ଼ିଶାରେ ତ ସବୁ ବହୁତ ବଡ଼ ପାରଙ୍ଗମ ସରକାର ଅଛି, ସବୁ କଥାରେ ଚିଠି ଲେଖାଯାଏ, ତୁମ ଚିଠିଟା ଟିକେ ଆଉ 2 ବର୍ଷ ଆଗରୁ ଲେଖିଲନି।
12/1/15ରେ ଏମ୍ଏମ୍ଡିଆର ଆକ୍ଟ ଅର୍ଡିନାନ୍ସ ହେଲା, ଆମେ ତାକୁ ଦେଲୁ 1/11/14ରେ। ଆମେ ସୁପାରିଶ କରିଥିଲୁ କେନ୍ଦ୍ର ସରକାର ମାଇନିଂ ଦେବା ପାଇଁ, ଏମ୍ଓ କରିବା ପାଇଁ ତାକୁ ପୋସ୍କୋ କୁହାହେଇଛି। ସେ ଯେଉଁ କଥା ଦେଇଥିଲା ମଝିରେ ଆମେ ତାକୁ ଯେଉଁ ବସିକିରି ଆପଣଙ୍କର ଆଲୋଚନା ହେଇଥିଲା, ସେ ଅନୁସାରେ ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ସେ କହୁଛି ଖଣି କଥା ସୁପାରିଶ କରିବା କଥା, ଆମେ ଖଣି କଥାକୁ ସୁପାରିଶ ଆମେ ଠିକ ଭାବରେ କରିଛୁ। ତାଙ୍କ ଦଳ ଭିତରେ ବିବାଦ ଥାଇପାରେ, ଆମ ଦଳ ଭିତରେ କିଛି ବିବାଦ ନାହିଁ।
ଆଇଆଇଏମ୍ ପ୍ରସଙ୍ଗରେ ବି ଧର୍ମେନ୍ଦ୍ର ରାଜ୍ୟକୁ ସମାଲୋଚନା କରିଛନ୍ତି। କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ଓ ନିର୍ବାଚନକୁ ଦୃଷ୍ଟିରେ ରଖି ଯୋଜନା ନ ହେଉ। ବିଜେଡି ଏହାର ଜବାବ ଦେଇଛି।
ମୋର ଆଗ୍ରହ ରହିବ ୟାକୁ ରାଜନୈତିକ ବିବାଦ, କୌଣସି ଇଲେକ୍ସନକୁ ଆଖି ଆଗେ ରଖି ଯୋଜନା ନ କରାଯାଉ, ଯେ ୟାକୁ ଆମୟିକ ଭାବେ ଆଲୋଚନା କରିକି ତିନୋଟି ଯାକ ସଂସ୍ଥା କୋଉ କୋଉଠି ହେଲେ ଓଡ଼ିଶାର ପୂର୍ଣ୍ଣ ଆକାଂକ୍ଷା ପୁରା ହେବ, IIM, Indian Institute of Science ଆଉ ଆଇଆଇଟି ସ୍ତରର ଇଞ୍ଜିନିୟରିଂ କଲେଜ, ୟାକୁ ସନ୍ତୁଳିତ ଭାବେ କରାଯାଉ। ଇନଷ୍ଟିଚ୍ୟୁଟର ଅଭାବ ରହିବନି, ଆହୁରି 5ଟା ଇନଷ୍ଟିଚ୍ୟୁଟକୁ ଅଣାଯାଇପାରିବ, କିନ୍ତୁ ତୁ ତୁ ମେ ମେ ନ କରିକି ୟାକୁ ଆପୋଷ ସମାଧାନ କରାଯାଉ।
ଏଠି ତୁତୁ ମେମର ପ୍ରଶ୍ନ ଉଠୁନାହିଁ, ଏଠି ଚିନ୍ତାଧାରା ବିଚାରଧାରାର କଥାଟା ଉଠିଛି। ଗୋଟେ ଆଡ଼େ ଆପଣ କହୁଛନ୍ତି ସମ୍ବଲପୁରରେ ସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ, ଆମେ କହିଲେ ଆମର ଆଦୌ ଆପତ୍ତି ନାହିଁ, ସମ୍ବଲପୁରରେ ମଧ୍ୟ ହଉ, କିନ୍ତୁ ଆପଣ ଯେଉଁ ଗାଇଡ଼ଲାଇନଟା କହିଛନ୍ତି ତାକୁ ପରିବର୍ତ୍ତନ କରିଦିଅନ୍ତୁ। ତାପରେ ଏପର୍ଯ୍ୟନ୍ତ ସାଇଲେଣ୍ଟ ରହିଲେ। ତେଣୁ ଆମେ ବର୍ତ୍ତମାନ କହୁଛୁ କି ଏଇଟା ଗୋଟେ ଓଡ଼ିଶାର ବୃହତ ସ୍ୱାର୍ଥ, ଆପଣ କେନ୍ଦ୍ର ଗୋଟେ ଟିମ୍ ପଠାନ୍ତୁ, ଓଡ଼ିଶାର ଯେକୌଣସି ସହର ଆପଣଙ୍କୁ ପସନ୍ଦ ଆସୁଛି ଆପଣ କରନ୍ତୁ, ଆମେ ତାକୁ ସହଯୋଗ କରିବୁ।
ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ମୋଦି ସରକାରଙ୍କ ସଫଳତାର ଗାଥା ବଖାଣିଥିଲେ। ଓଡ଼ିଶାରେ ହେବାକୁ ଥିବା ନୂଆ ପ୍ରକଳ୍ପର ବି ଅବତାରଣା କରିଥିଲେ। ତେବେ ମୋଦିଙ୍କ ସଫଳତାର ଏହି କଥାକୁ ସହଜରେ ହଜମ କରିନାହିଁ କଂଗ୍ରେସ।
ଗୋପାଳପୁର ଅଞ୍ଚଳରେ ଡିଫେନ୍ସ ପ୍ରଡକ୍ସନ କଥା ହଉ, ଝାରସୁଗୁଡ଼ା ସମ୍ବଲପୁର ଅଞ୍ଚଳରେ ଷ୍ଟିଲ୍ ହବ୍ କଥା ହଉ, ଅନୁଗୁଳ ଅଞ୍ଚଳରେ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ କଥା ହଉ, ଆଉ ଓଡ଼ିଶାକୁ ଏକ ଅର୍ଥନୈତିକ ପେଣ୍ଠସ୍ଥଳୀରେ ପରିଣତ କରିବା ପାଇଁ ଭାରତ ସରକାରଙ୍କର ପ୍ରଥମ ବର୍ଷରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ଯଦି 3 ଲକ୍ଷ କୋଟି ଟଙ୍କା କୋଇଲା ଆବଣ୍ଟନ ନିଲାମ ସୂତ୍ରରୁ ସଂଗ୍ରହ ହେଇଛି, ତାହେଲେ କ'ଣ ପାଇଁ 67,000 କୋଟି ଟଙ୍କାର ଯୋଜନା କାଟ?
ଏଠୁ ବିଶାଖାପାଟଣା ରେଳବାଇ ଡିଭିଜନକୁ ପୂର୍ବତଟ ଜୋନ୍ରୁ ହଟେଇ ନେଇଯାଉଥିବା ବେଳେ ବିଜେପି ଦଳ କ'ଣ ପାଇଁ ଚୁପ୍?
କିଛି ଦିନ ହେଲା ମୋଦି ସରକାରର ସଫଳତା ବଖାଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ଏପଟେ ମୋଦିଙ୍କ ବିଫଳତାର ଗାଥା ଗାଇବାକୁ କଂଗ୍ରେସର କେନ୍ଦ୍ରୀୟ ନେତା ବି ତୋଫାନି ଗସ୍ତ କରିଥିବାରୁ ରାଜନୀତି ଉଷ୍ମ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ନଜର ପକାନ୍ତୁ ବର୍ଷକର ମୋଦି ସରକାର ଉପରେ।
26 ମେ 2014 ଦେଶର ପଞ୍ଚଦଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं कि
ଦେଶବାସୀ ଦେଖିଲେ ଏକ ବିରାଟ ରାଜନୈତିକ ପରିବର୍ତ୍ତନ। ୟା ଭିତରେ ବର୍ଷେ ବିତି ଯାଇଛି। ନଜର ପକାନ୍ତୁ ମୋଦି ସରକାରର କିଛି ବିଶେଷତ୍ୱ ଉପରେ। ବର୍ଷକ ଭିତରେ ପ୍ରଧାନମନ୍ତ୍ରୀ 18ଟି ଦେଶ ଗସ୍ତ କରିଛନ୍ତି। ତା ଭିତରେ ଅଛି ଭୁଟାନ, ଆମେରିକା, ଜାପାନ, ଚୀନ, ଜର୍ମାନୀ, ଫ୍ରାନ୍ସ ଓ ଶ୍ରୀଲଙ୍କା। ସାଧାରଣତନ୍ତ୍ର ଦିବସରେ ଭାରତର ଅତିଥି ହୋଇଥିଲେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା।
मेरी और बराक के बीच में वो दोस्ती बन गई है उस खुलेपन के कारण।
ମୋଦିଙ୍କ ବିଦେଶ ଗସ୍ତ ବେଳେ ମେକ୍ ଇନ୍ ଇଣ୍ଡିଆ ଏବଂ ପୁଞ୍ଜି ନିବେଶ ନେଇ ଏକାଧିକ ଚୁକ୍ତି ସ୍ୱାକ୍ଷର ହୋଇଛି। ସାଧାରଣ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଜନଧନ ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ଏବଂ ସ୍ୱଚ୍ଛ ଭାରତ ଯୋଜନା ପ୍ରଣୟନ ହୋଇଛି।
स्वच्छ भारत का इरादा, इरादा कर लिया हमने देश से अपने ये वादा।
ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ହୋଇଛି। ବର୍ଷକ ମଧ୍ୟରେ ମୋଦି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାରେ ବି ସଫଳ ହୋଇଛନ୍ତି। ତା ଭିତରେ ଅଛି MMDR Act, black money bill ଏବଂ ବିଚାରପତି ନିଯୁକ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଏନଜେଏସସି ଆଇନ। କିନ୍ତୁ ଏବେ ବି ବିବାଦୀୟ ହୋଇ ରହିଛି ଜମି ଅଧିଗ୍ରହଣ ବିଲ୍। ଏହା ପ୍ରୋ କର୍ପୋରେଟ ଏବଂ କୃଷକ ବିରୋଧୀ ବୋଲି ଅଭିଯୋଗ ଆସିଛି। ଟିମ୍ ଇଣ୍ଡିଆ ନାରା ଦେଇ ସଂଘୀୟ ଗଣତନ୍ତ୍ରକୁ ମଜବୁତ କରିବାକୁ ଚେଷ୍ଟା କରିଛନ୍ତି ମୋଦି। ରାଜ୍ୟଗୁଡ଼ିକୁ ସିଧାସଳଖ ପାଣ୍ଠି ଆବଣ୍ଟନର ହାର ବଢ଼ାଇ ସେମାନଙ୍କୁ ନିଜସ୍ୱ ଯୋଜନା ପରିଚାଳନା ପାଇଁ ଅଧିକ ସୁଯୋଗ ଦେଇଛନ୍ତି। ଯୋଜନା କମିଶନକୁ ଭାଙ୍ଗି ଗଠନ ହୋଇଛି ନୀତି ଆୟୋଗ। ତେବେ ନାନା କାରଣରୁ ସରକାରଙ୍କୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। କଂଗ୍ରେସ କହିଛି ମୋଦି କୃଷକ ବିରୋଧୀ ଏବଂ ଶିଳ୍ପପତିଙ୍କ ବନ୍ଧୁ। ରାହୁଲ ଗାନ୍ଧୀଙ୍କ ଭାଷାରେ ମୋଦି ସରକାର ସୁଟ୍ ବୁଟ୍ର ସରକାର।
सरकार बड़े लोगों की सरकार है, सूट बूट की सरकार है।
ଆଜି ବର୍ଷପୂର୍ତ୍ତି ପାଇଁ ସୋସିଆଲ ମିଡିଆରେ ମୋଦିଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ମୋଦି ମଧ୍ୟ ଟ୍ୱିଟ୍ କରି ଓ ଖବରକାଗଜ ବିଜ୍ଞାପନ ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ବର୍ଷେ ତଳେ ତାଙ୍କୁ ଲୋକଙ୍କ ଆଶୀର୍ବାଦରୁ ପ୍ରଧାନମନ୍ତ୍ରୀ ପଦ ମିଳିଥିଲା। ପ୍ରଧାନ ସେବକ ଭାବି ସେ କାମ କରି ଆସୁଛନ୍ତି। ନିଜ ସରକାରର ବର୍ଷପୂର୍ତ୍ତି ଅବସରରେ ମୋଦି ଆଜି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଏବର୍ଷ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରଥକୁ ଆସିବେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏଥିପାଇଁ ଶଙ୍କରାଚାର୍ଯ୍ୟ ସମ୍ମତି ଦେଇଥିବା ପୁରୀ ଗଜପତି ମହାରାଜ କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ମୁତାବକ ଗଜପତି ମହାରାଜ ଆଜି ଗୋବର୍ଦ୍ଧନ ପୀଠକୁ ଯାଇ ରଥଯାତ୍ରାରେ ସାମିଲ ହେବାକୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରଥଯାତ୍ରାରେ ସାମିଲ ହେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ଗଜପତି କହିଥିଲେ, ଶଙ୍କରାଚାର୍ଯ୍ୟ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ବେଳେ ରଥ ଉପରକୁ ଆସିବେ। ଶଙ୍କରାଚାର୍ଯ୍ୟ ମଧ୍ୟ ନିଜ 6 ଅନୁଗାମୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରଥ ଉପରକୁ ଆସିବାକୁ ସମ୍ମତି ଦେଇଛନ୍ତି।
ଶ୍ରୀମନ୍ଦିରର ପରମ୍ପରାରେ ସେ ଗୁରୁ ସ୍ଥାନରେ ଅଛନ୍ତି, ଯାହା ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ସେ ଯେଉଁ ଦର୍ଶନ ଯେତେବେଳେ ଯିବେ, ତାଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ବିଧି ଅନୁସାରେ ଯିବା ଉଚିତ ହେବ। ତେଣୁ ଗୋବର୍ଦ୍ଧନ ପୀଠ ଅଫିସରୁ ଆମର ଚିଠି ଆସିଲା ଯେ ଗୁରୁଜୀଙ୍କ ସହିତ 6 ଜଣ ଶିଷ୍ୟ ସାଧକ ଯିବେ।
आदेश पत्र भेजा गया। बार बार गजपति जी ने आदेश शब्द का प्रयोग किया, उन्होंने मर्यादित ढंग से इस शब्द का प्रयोग किया। तो हमारी भावना के अनुसार हम स्नान पूर्णिमा के दिन सम्मिलित होंगे। रथ यात्रा के दिन सम्मिलित होने का हमारा भाव तो पहले भी था, आज भी है।
ଗତବର୍ଷ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ନେଇ ବିବାଦ ଦେଖାଦେଇଥିଲା। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ଲାଗି ତାଙ୍କୁ ଏକା ରଥ ଉପରକୁ ଡକାଯାଇଥିବାରୁ ସେ ଆସିନଥିଲେ। ସେହିପରି ନବକଳେବର କାର୍ଯ୍ୟରେ ତାଙ୍କ ପରାମର୍ଶ ନିଆ ନଯାଉଥିବା ଦର୍ଶାଇ 2 ଦିନ ତଳେ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ଉତ୍ତର ବି ଦିଆଯାଇଥିଲା।
पहले हम आदर के पात्र थे, अब अनादर के पात्र क्यों हो गए? क्योंकि यहाँ की अव्यवस्था को सुधारने के लिए उनके द्वारा पूछे जाने पर मैंने उत्तर दिया, उसका हमको दंड दिया गया।
ଗତଥର ଯେମିତି ରଥଚଢ଼ା ବିବାଦ ଉପରେ ତାଙ୍କ ପାଖକୁ ରେଫର କରାହେଇଥିଲା ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ମତ ଦେଇଥିଲେ ଏବଂ ତାକୁ ଆକ୍ସେପ୍ଟ କରାହେଇଛି। ସେଭଳି ଯଦି କିଛି ଦ୍ୱନ୍ଦ୍ୱ ଉପୁଜିବ, ତାହେଲେ ଡେଫିନେଟଲି ରେଫର କରାଯିବ। କିନ୍ତୁ ଦୈନନ୍ଦିନ ରୀତିନୀତି ଏଣ୍ଟାୟାରଲି ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଚାଲୁଛି।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାମାନ୍ୟ ବଚସାକୁ ନେଇ ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲିଦେଲେ ସ୍ୱାମୀ। ଆଜି ଏଭଳି ଏକ ଅମାନୁଷିକ ଘଟଣା ଘଟିଛି କୋରାପୁଟ ରାୟଗଡ଼ା ମଧ୍ୟବର୍ତ୍ତୀ ରାଉଳି ଷ୍ଟେସନ ନିକଟରେ। ସ୍ୱାମୀଙ୍କ ଧକ୍କାରେ ମହିଳା ଜଣକ ରେଳଧାରଣା ଉପରକୁ ଛିଟିକି ପଡ଼ିଥିଲେ। ମହିଳା ଜଣକ ଆସନ୍ନା ପ୍ରସବା ଥିବାରୁ ସେହି ଟ୍ରେନ୍ ଲାଇନ୍ ଉପରେ ହିଁ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଶିଶୁଟି ମୃତ ବୋଲି ଜଣାପଡ଼ିଥିଲା। ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ରେଳବାଇ ପୋଲିସ ତାଙ୍କୁ ଉଦ୍ଧାର କରି ରାୟଗଡ଼ା ହସ୍ପିଟାଲରେ ଭର୍ତ୍ତି କରିଛି। ମିଳିଥିବା ସୂଚନା ଅନୁଯାୟୀ ରାଉରକେଲାର ସୁରଜ କେରକେଟା ପତ୍ନୀ ସରୋଜିନୀଙ୍କ ସହ 4 ଦିନ ତଳେ କୋରାପୁଟରେ ଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଆଜି ସେମାନେ ଘରକୁ ଟ୍ରେନ୍ରେ ଫେରୁଥିବା ବେଳେ ସୁରଜ ଅନ୍ୟ ଜଣେ ମହିଳାଙ୍କ ସହ କଥା ହେବାକୁ ନେଇ ସରୋଜିନୀ ପ୍ରତିବାଦ କରିଥିଲେ। ଏହାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରଜ ସରୋଜିନୀଙ୍କୁ ଟ୍ରେନ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ସୁରଜ ଫେରାର ଅଛି। ଅପରାହ୍ନରେ ଚେତା ଫେରିବା ପରେ ସରୋଜିନୀ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ଋତୁରେ ରେକର୍ଡ ଭାଙ୍ଗିଛି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ ତାପମାତ୍ରା। ତାପମାତ୍ରା ଅତିକ୍ରମ କରିଛି 47 ଡିଗ୍ରୀ। ଆଜି ଏଠି ତାପମାତ୍ରା ରହିଛି 47.6 ଡିଗ୍ରୀ ସେଲସିୟସ। ତିନିଟି ସହରରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଏବେ ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଓଡ଼ିଶା ପାଇଁ ରେଡ୍ ବକ୍ସ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅର୍ଥାତ୍ ଏହି ସମୟରେ ତାପମାତ୍ରା ପାଖାପାଖି 45 ଡିଗ୍ରୀ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଆଜି ଅଂଶୁଘାତ ସ୍ଥିତି ଓ ସମ୍ଭାବ୍ୟ ବନ୍ୟା ମୁକାବିଲା ସମ୍ପର୍କରେ ଜିଲ୍ଲା ଏଡିଏମ୍ମାନଙ୍କ ସହ ସମୀକ୍ଷା କରିଛନ୍ତି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ୱେବସାଇଟ୍ରେ ଓଡ଼ିଶା ପାଇଁ ରେଡ୍ ବକ୍ସ ଆଲର୍ଟ ଆସନ୍ତା 28 ତାରିଖ ଯାଏଁ ଏହା ଜାରି ହୋଇଛି। ଦର୍ଶାଯାଇଛି, ଏହି 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଏଥିପାଇଁ ଅଧିକ ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ବି ପରାମର୍ଶ ଦିଆଯାଇଛି। ଗତ 24 ତାରିଖରେ ରାଜ୍ୟର 9ଟି ସ୍ଥାନରେ ଓ 25 ତାରିଖରେ 10ଟି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ରହିଥିଲା।
ଲାଙ୍ଗୁଏଜରେ ଆମେ ଲେଖୁଥିଲୁ ସିଭିୟର ହିଟ୍ ୱେଭ୍, ତାକୁ ପିକ୍ଟୋରିଆଲ ଫର୍ମରେ ଦିଆଯାଉଛି, ମାନେ ସିମ୍ବଲ ଆକାରରେ ରଖାଯାଉଛି। ସେଥିପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନରେ 45 ଡିଗ୍ରୀରୁ ଅଧିକ ଜାଗାରେ ଆମର ଓଡ଼ିଶାରେ ଟେମ୍ପରେଚର ଯାଉଛି। 45ରୁ ଅଧିକା ମାନେ ସେଟା ଲୋକଙ୍କର ସହିବା ଭଳିଆ ନୁହେଁ, ଅସହ୍ୟ ରହୁଛି, ଯେଉଁଟାକି ଆମେ ଅନକମ୍ଫର୍ଟେବୁଲ୍ କହୁଛୁ। ତା ଛଡ଼ା ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ଜଳୀୟ ବାଷ୍ପର ପ୍ରଭାବ ରହୁଛି, ସେ ଆହୁରି ଅନକମ୍ଫର୍ଟେବୁଲକୁ ବଢ଼େଇ ଦେଉଛି। ସେଥିପାଇଁ ସେଇଟା ଲୋକମାନଙ୍କୁ ଆଲର୍ଟ କରିବା ପାଇଁ ସେ ପ୍ରକାର ରଖାଯାଇଛି ଗୋଟେ ରେଡ୍ ବକ୍ସ, ଯେଉଁଟାକି ଆମେ ସିଭିୟର ହିଟ୍ ୱେଭ୍ ବୋଲି ଓଡ଼ିଶାରେ ଫୋରକାଷ୍ଟ କରୁଛୁ ଆମେ।
ଏପଟେ ଅଂଶୁଘାତ ସ୍ଥିତି ଓ ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା ମୁକାବିଲା ସମ୍ପର୍କରେ ସବୁ ଜିଲ୍ଲାର ଏଡିଏମ୍ଙ୍କ ସହ ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସୂଚନା ଦେଇଛନ୍ତି, ରାଜ୍ୟରେ ଏବେ ସୁଦ୍ଧା ଅଂଶୁଘାତରେ 4 ଜଣ ପ୍ରାଣ ହରାଇଛନ୍ତି।
ଅଂଶୁଘାତ ବିଷୟରେ ଯାହା ପଦକ୍ଷେପ ନେବା କଥା, ଲୋକମାନଙ୍କର ଯାହା ପ୍ରିକସନ୍ସ ଯେଉଁ ନେବା କଥା, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। 4 ଜଣ ମୃତ୍ୟୁବରଣ କରିଛନ୍ତି ସନଷ୍ଟ୍ରୋକ୍ କାରଣେ ବୋଲିକିରି ଫିଲ୍ଡ ଲେଭେଲରୁ କନଫର୍ମେସନ୍ ଆସିଛି। 32 କେସ୍ରେ ଏନକ୍ୱାରି ବର୍ତ୍ତମାନ ଚାଲିଛି।
ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା ସାମାନ୍ୟ କମିଛି। ତେବେ ଆଭ୍ୟନ୍ତରୀଣ ଅଞ୍ଚଳରେ ଆସନ୍ତା 1 ତାରିଖ ଯାଏଁ ଗରମରୁ ନିସ୍ତାର ମିଳିବା ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାହାରେ ଅଗ୍ନିବର୍ଷା, ଘରେ ପ୍ରବଳ ଗୁଳୁଗୁଳି। ଏମିତି ସ୍ଥିତିରେ ସବୁଠୁ ଅଧିକ ସମସ୍ୟାରେ ପଡ଼ିଛନ୍ତି ହୋମ୍ ମିନିଷ୍ଟର। କାରଣ ରୋଷେଇ ଘରେ ତାପମାତ୍ରା ବାହାରଠାରୁ 4-5 ଡିଗ୍ରୀ ଅଧିକା। ଏ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଓଟିଭି ପହଞ୍ଚିଥିଲା କିଛି ଗୃହିଣୀଙ୍କ ପାଖରେ। ଭୁବନେଶ୍ୱରର ଯୌଥ ପରିବାରର ବୋହୂ ସୁହାନା ପରବୀନ ସକାଳୁ ରାତି ପର୍ଯ୍ୟନ୍ତ ଲସର ପସର ହୁଅନ୍ତି କିଚେନରେ। ନଣନ୍ଦ ସହଯୋଗ କରୁଛନ୍ତି। ରୋଷେଇ କଷ୍ଟ ନୁହେଁ, ସମସ୍ୟା କରିଛି ଗରମ ଗୁଳୁଗୁଳି। କିଚେନରେ ପଶୁ ପଶୁ ଝାଳରେ ଓଦା, କିନ୍ତୁ ଉପାୟ ନାହିଁ।
ରୋଷେଇ ଘରେ ପଶିବା ମାନେ ଗୋଟେ ନିଆଁରେ ଜଳିଲା ଭଳିଆ ଲାଗୁଛି। ବାହାରେ 40 ଡିଗ୍ରୀ 46 ଡିଗ୍ରୀ ଗରମ ରହୁଛି, କିନ୍ତୁ ରୋଷେଇ ଘରେ 10 ଡିଗ୍ରୀ ଅଧିକ ରହୁଛି। କିନ୍ତୁ ଯେହେତୁ ଆମେ ହାଉସ୍ ୱାଇଫ୍, ଗୃହିଣୀ, ସବୁ ଦାୟିତ୍ୱ ଆମକୁ ତୁଲେଇବାକୁ ପଡ଼ୁଛି। ସେଥିପାଇଁ ଛୋଟ ପିଲାମାନଙ୍କୁ ସକାଳୁ 2 ଘଣ୍ଟା 3 ଘଣ୍ଟା ଗ୍ୟାସ୍ରେ ରୋଷେଇ, ପୁଣି ସନ୍ଧ୍ୟାବେଳେ 3 ଘଣ୍ଟା 4 ଘଣ୍ଟା ରୋଷେଇ। ସବୁଠୁ ବେଶୀ କଷ୍ଟ ହେଉଛି ରାତିରେ ଯେତେବେଳେ ଆମେ ରୁଟି ତିଆରି କରୁଛୁ।
ସାରା ରାଜ୍ୟ ଏବେ ତତଲା କଡ଼େଇ। ବାହାରେ ପାରଦ 45, ହେଲେ ରୋଷେଇ ଘରେ ତାପମାତ୍ରା 4-5 ଡିଗ୍ରୀ ଅଧିକା। ତେଣୁ ଗୃହିଣୀ ସିଝୁଛନ୍ତି ରୋଷେଇ ଘରେ। ଏମାନଙ୍କ ପାଇଁ ଅଂଶୁଘାତ ଗାଇଡଲାଇନର କିଛି ଅର୍ଥ ନାହିଁ। ସମସ୍ତଙ୍କ ରୋଷେଇ ଘରେ ଏକ୍ଜଷ୍ଟେଡ ଫ୍ୟାନ୍ ବି ନାହିଁ। ତେଣୁ ବାଧ୍ୟ ହୋଇ ମେନ୍ୟୁରେ ବି ପରିବର୍ତ୍ତନ ହେଉଛି।
ଏବେ ମାନେ ଏତେ ଗରମ ହେଉଛି ଯେ ଆମେ ଯେତିକି ଆଇଟମ୍ ପୂର୍ବରୁ ଖାଉଥିଲୁ, ଏବେ ଆଉ ସେତିକି ଆଇଟମ୍ ବି ଖାଇପାରୁନୁ। ଇଚ୍ଛା ଥିଲେ ବି କମ୍ ଆଇଟମ୍ ଖାଉଛୁ।
ଏକରେ ତ ଗ୍ୟାସ୍ରେ ରାନ୍ଧିବ, ତାର ଯେଉଁ ଉତ୍ତାପଟା ଆସିବ ନିଜ ଦେହକୁ, ପ୍ଲସ୍ ଗରମ, ପ୍ଲସ୍ ଲାଇନ୍ ପଳାଉଥିବ, ତ ରାନ୍ଧିବା ବହୁତ କଷ୍ଟକର ହେଇଯାଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଜୁନ୍ 1ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସେଦିନ ସକାଳ 10ଟାରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବେ ଉଚ୍ଚଶିକ୍ଷାମନ୍ତ୍ରୀ। ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀ। ଏଥର ପ୍ରଥମ ଥର ଅନଲାଇନରେ ରି-ଆଡିସନ ଏବଂ ରିଚେକିଂ ପାଇଁ ଆବେଦନ କରିପାରିବେ।
ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଦ୍ୱିତୀୟ ସୋପାନ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସୋମବାର ପ୍ରକାଶ ପାଇବ। ଜଣାପଡ଼ିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଦେଇଥିବା ପ୍ରାୟ 3,72,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସଚିବାଳୟରେ ସକାଳ 10ଟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ବୁକଲେଟ୍ ଉନ୍ମୋଚନ କରିବେ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସ ସମେତ 3ଟି ଜୋନ୍ ବାରିପଦା, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ରେଜଲ୍ଟ ବୁକଲେଟ୍ ମିଳିବ। 10:30 ବେଳେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। odisharesults.nic.in website ସମେତ ମୋବାଇଲ ମେସେଜ ଜରିଆରେ ପିଲା ରେଜଲ୍ଟ ଜାଣିପାରିବେ।
ଜୁନ୍ 1ରେ ରେଜଲ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ହେଇଛି। ଆଶା କରାଯାଉଛି ସବୁ କାର୍ଯ୍ୟକ୍ରମ ସେ ଭିତରେ ସରିଯାଇଥିବ। ଜୁନ୍ 1ରେ ରେଜଲ୍ଟ ଆମେ ବାହାର କରିବୁ। ଛାତ୍ରଛାତ୍ରୀମାନଙ୍କୁ ସେଇଦିନ ୱେବସାଇଟ୍ ସହିତ ମାର୍କ ସିଟ୍ର ବି ବ୍ୟବସ୍ଥା ସୁବିଧା ଦିଆଯିବ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନ ବିଭାଗର 5ଟି ବିଷୟର ଖାତା ଅନଲାଇନ ମୂଲ୍ୟାୟନ ହୋଇଛି। ଏସବୁ ବିଷୟର ଉତ୍ତର ଖାତାର ନକଲ ଅନଲାଇନରେ ମିଳିବ। ଆବଶ୍ୟକ ଫି ଜମା କରି ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ କରିପାରିବେ। ସେହିପରି ଅନ୍ୟ ଷ୍ଟ୍ରିମ୍ର ପିଲା ମୂଲ୍ୟାୟନକୁ ନେଇ ସନ୍ଦେହ ହେଲେ ଅନଲାଇନରେ ରି ଆଡିସନ ଓ ରିଚେକିଂ ପାଇଁ ଆବେଦନ କରିପାରିବେ।
ଆମେ ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆମେ ଅନଲାଇନ୍ ଆମର ରିଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ, ସେ ବ୍ୟବସ୍ଥା ଆମେ ଷ୍ଟେଟ୍ ବ୍ୟାଙ୍କ ସହିତ କଥା ହେଇକି ସେମାନେ ଅନଲାଇନ୍ ସଫ୍ଟୱେୟାର ଡେଭଲପ୍ କରିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ରେଡ଼ି ହେଇକି ଅଛି।
ଗତବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପରେ ବହୁ ତ୍ରୁଟି ଅଭିଯୋଗ ଆସିଥିଲା। ଏହାକୁ ନେଇ ପରିଷଦ କାର୍ଯ୍ୟାଳୟରେ ତମ୍ବି ତୋଫାନ ଦେଖାଦେଇଥିଲା। ତେଣୁ ଏଥର ସଠିକ ରେଜଲ୍ଟ ପ୍ରକାଶ କରିବା ପରିଷଦ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଫାଇଲିନ୍ ବାତ୍ୟାକୁ ଓଡ଼ିଶାବାସୀ ଭୁଲିବାକୁ ବସିଲେଣି, ହେଲେ ପ୍ରଭାବିତଙ୍କ ଦୁଃଖରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ସରକାରଙ୍କ କ୍ଷତିପୂରଣ ରାଶି ପାଇବାକୁ ହେଲେ ସେମାନଙ୍କୁ ଲାଞ୍ଚ ଦେବାକୁ ପଡ଼ିଛି। ଓଟିଭି କ୍ୟାମେରାରେ ଏମିତି ଘଟଣା ଧରାପଡ଼ିଛି ପୁରୀ ଜିଲ୍ଲା କାକଟପୁରରେ।
ପୁରୀ ଜିଲ୍ଲା କାକଟପୁର ତହସିଲ ଅଫିସରେ 2013 ପାଇଲିନ୍ ପ୍ରଭାବିତ ପାନଚାଷୀଙ୍କ ଭିଡ଼। ସର୍ଭେ ପରେ ଏମାନଙ୍କୁ ଡକାଯାଇଛି କ୍ଷତିପୂରଣ ଅର୍ଥ ଦେବାକୁ। ଚେକ୍ ବଣ୍ଟା ଚାଲିଛି। ହେଲେ ଦେଖନ୍ତୁ ଏ ଦୃଶ୍ୟ। ଲୋକଙ୍କଠାରୁ ଖଜଣା ଆଦାୟ ସହ କ୍ଷତିପୂରଣ ଚେକ୍ ଦେବାକୁ ଅଧିକ 100 ଟଙ୍କା ମଧ୍ୟ ଆଦାୟ କରାଯାଉଛି। ପୁଣି ଥରେ ଦେଖନ୍ତୁ ଏ ଦୃଶ୍ୟ। ଖୋଲାଖୋଲି ଲାଞ୍ଚ ନେଉଥିବା ଏମାନେ ହେଲେ କାକଟପୁର ଆର୍ଆଇ ଏବଂ ତାଙ୍କ ଅଫିସର ଦୁଇ କର୍ମଚାରୀ। ଓଟିଭି କ୍ୟାମେରା ଗୁପ୍ତ ଭାବେ ଏ ଦୃଶ୍ୟ କଏଦ କରୁଥିବା ଜାଣିବା ପରେ ବାଧ୍ୟ ହୋଇ ଏମାନେ ଲୋକଙ୍କୁ ଲାଞ୍ଚ ଟଙ୍କା ଫେରାଇ ଦେଇଥିଲେ।
ଯାହା ପାଉଛି ତା ପଇସା କିଏ କହିବ? କିଏ
ସମସ୍ତ ଲୋକ ଅଭିଯୋଗ କରୁଛନ୍ତି।
ନିଶ୍ଚୟ କାହାକୁ ଡାକିଲେ କିଏ ଅଭିଯୋଗ କଲେ? କିଏ ମୁଁ ନେଇଛି କାହାଠୁ ପଇସା?
ଆପଣ ନେଲେ ତ ଏଠି କ୍ୟାମେରା ଆଗରେ ଆପଣ ସେ ଲୋକଙ୍କଠୁ ନେଲେ ପଇସା।
କାହାଠୁ କ'ଣ ଅଛି ପାଉଛି, ଯାହା ପାଉଛି ପଇସା ନେବେନି କ୍ୟାମେରା।
ଶହେ କେତେ ଟଙ୍କା ଲୋକ ଏବେ ଶେଷ
457 ହେଲା, 457 ଟଙ୍କା ସେ ଦେଲେ।
କାକଟପୁର ବ୍ଲକ ସାଡେଙ୍ଗା ଗାଁର 88 ଜଣ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଜି କ୍ଷତିପୂରଣ ଚେକ୍ ଦେବାକୁ ଡକାଯାଇଥିଲା। ତେବେ ଲାଞ୍ଚକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିଲେ।
20 ଟଙ୍କା କଟା ହେଇଛି।
ନେଲେ କେତେ?
100 ଟଙ୍କା। 110 କହୁଥିଲେ, ଆମେ 100 ଟଙ୍କା ଦେଇଛୁ।
ଅଜଣା 4 ଟଙ୍କା ଲେଖାଏଁ, 4 ଟଙ୍କା 80 ପଇସା।
ଆପଣ କେତେ ଦେଲେ? କେତେ?
200 ଟଙ୍କା ନେଇ।
ପୁରୀ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡେଫିନେଟଲି ଏଭଳିଆ ଯେଉଁ ଚେକ୍ ପେମେଣ୍ଟ ହେଉଛି, ଚେକ୍ ପେମେଣ୍ଟରେ କୌଣସି ବେଆଇନ ପଇସା କେହି ବି ନେବାର କାହାର ମାନେ ଇଲିଗାଲି କେହି ନେଇପାରିବେ ନାହିଁ। ଯିଏ ବି ଯଦି ନେଇଛନ୍ତି, ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ରହସ୍ୟ ଘେରରେ ଭୁବନେଶ୍ୱରରେ ସ୍ୱେଚ୍ଛାସେବୀ ନଳିନୀ ପ୍ରଭା ଦାସଙ୍କ ମୃତ୍ୟୁ ଘଟଣା। ମୃତଦେହ ଉଦ୍ଧାର ହେବାର 4 ଦିନ ପରେ ବି କେଉଁ କାରଣରୁ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଜାଣିବାକୁ ପାଇଛି ନଳିନୀ କିଛି ଲୋକଙ୍କଠାରୁ ଟଙ୍କା ଉଧାର ଆଣିଥିଲେ। ମୃତ୍ୟୁ ପରଠୁ ନଳିନୀଙ୍କ ମୋବାଇଲ ଫୋନ୍ ମିଳୁନି। ସେହିପରି ତାଙ୍କୁ ନେବା ଆଣିବା କରୁଥିବା ଅଟୋ ଚାଳକଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଛି। ନଳିନୀଙ୍କ ମୃତ୍ୟୁ ସ୍ୱାଭାବିକ ନା ଯୋଜନାବଦ୍ଧ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଅଛି, ତାଙ୍କ ସହିତ କିଏ କିଏ ମିଶୁଥିଲେ କି ତାଙ୍କର କଲିଗ୍ ଅଛନ୍ତି, ସେ କେଉଁଠି ଯାଆସ କରୁଥିଲେ, କେଉଁଠି ମାନେ ତାଙ୍କର ବେଶୀ ଫ୍ରିକ୍ୱେନ୍ସି ଅଫ୍ ଭିଜିଟ୍ଟା ବେଶୀ ଥିଲା। ଯେଉଁଟା ମିସିଂ ମୋବାଇଲ ଅଛି, ସେଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ, ତାର ବି ଲିଙ୍କ ଖୋଜିବାକୁ ଆମେ ଚେଷ୍ଟା କରୁଛୁ। ତାପରେ ସେ କେବେ ଲାଷ୍ଟ ତାଙ୍କୁ ଦେଖିଥିଲେ, ସେଇଟା ବି ଏକ୍ଜାକ୍ଟ ଟାଇମ୍ଟା ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ତାପରେ ଆମର ୱେଟ୍ କରିଛୁ ପୋଷ୍ଟମର୍ଟମ୍ ରିପୋର୍ଟକୁ। ନେଚର୍ ଅଫ୍ ଡେଥ୍ଟା ଆସିଲା ପରେ ଆହୁରି ଆମେ କ୍ଲିୟର ହେଇଯିବୁ ଯେ କ'ଣ ହେଇଛି।
ବାଲେଶ୍ୱର ସହରରେ ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ସିଲ୍ ହେଲା 10ଟି ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍। ସହରର ଏକାଧିକ କ୍ଲିନିକ୍ରେ ଏହି ମେସିନ୍ ଦ୍ୱାରା ଲିଙ୍ଗ ନିରୂପଣ କରାଯାଉଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍ ଆଜି ଚଢ଼ାଉ କରିଥିଲା। କୃଷକଙ୍କ ପାଇଁ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ଖୋଲିଲେ କେନ୍ଦ୍ର ସରକାର। ଡିଡି କିଷାନ ନାମକ ଏହି ଚ୍ୟାନେଲର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରର ବର୍ଷପୂର୍ତ୍ତି ଅବସରରେ ମୋଦି ଏହି ଚ୍ୟାନେଲ ଆରମ୍ଭ କରିଛନ୍ତି। ଏହି 24 ଘଣ୍ଟିଆ ଡିଡି କିଷାନ ଚ୍ୟାନେଲ ଦେଖାଇବାକୁ କେବୁଲ ଅପରେଟର ଓ ଡିଟିଏଚ୍ କମ୍ପାନୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିରୁ କୃଷକମାନେ ଚାଷ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ଦେଶରେ କୃଷିକୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ ବୋଲି ଚ୍ୟାନେଲର ଶୁଭାରମ୍ଭ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଗାଁର ବିକାଶ ଦେଶ ବିକାଶର ଚାବିକାଠି। ଉତ୍ପାଦନ ବଢ଼ିଲେ ରୋଜଗାର ବଢ଼ିବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି।
मैं चाहता हूं इस किसान चैनल के माध्यम से एक व्यापक रूप से देश के कृषि जगत में बदलाव कैसे आए, आर्थिक रूप से हमारी कृषि समृद्ध कैसे हो। और जब हम कृषि की बात करते हैं तब बारिश के सीजन वाली कृषि से आप अटक नहीं सकते। हम 12 महीने का सोच, 365 दिन का चक्र सोचना। और इसलिए मैं आज इस किसान चैनल के माध्यम से आपने एक जो नई शुरुआत की है, देश के गांव गरीब किसान को जोड़ने का प्रयास किया है, जिसे मैं आधुनिक विज्ञान के साथ जोड़ना चाहता हूं, मैं जिसे सैटेलाइट की टेक्नोलॉजी के साथ जोड़ना चाहता हूं।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପସ୍କୋ ଆଇଆଇଏମ୍ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଧର୍ମେନ୍ଦ୍ର କହିଲେ ଡେରିରେ ଖଣି ସୁପାରିଶ କରିଥିଲା ରାଜ୍ୟ। ଆଇଆଇଏମ୍କୁ ନେଇ ରାଜନୀତି ଚାଲିଛି, ଜବାବ ଦେଲା ବିଜେଡି। 45 ଉପରେ 8 ସହର ଟିଟଲାଗଡ଼ରେ ରେକର୍ଡ 47.6 ଡିଗ୍ରୀ। ଓଡ଼ିଶା ପାଇଁ ରେଡ୍ ବକ୍ସ ଆଲର୍ଟ। ତାତି ଓ ଗୁଳୁଗୁଳିରେ ରୋଷେଇ ଘରେ ସିଝୁଛନ୍ତି ଗୃହିଣୀ। ଏବର୍ଷ ରଥକୁ ଆସି ଦିଅଁ ଦର୍ଶନ ପାଇଁ ସମ୍ମତି ଦେଲେ ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚି ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ଜଣାଇଲେ ଗଜପତି ମହାରାଜ। ଜୁନ୍ 1ରେ ଯୁକ୍ତ 2 ପରୀକ୍ଷା ଫଳ। ସକାଳ 10ଟା ପରେ ପରିଷଦର 3ଟି ଜୋନ୍ରେ ମିଳିବ ଫଳ ପୁସ୍ତିକା। ରି ଆଡିସନ ଓ ରିଚେକିଂ ପାଇଁ ଅନଲାଇନରେ ହେବ ଆବେଦନ। ଓଟିଭି କ୍ୟାମେରାରେ ଧରାପଡ଼ିଲା ଲାଞ୍ଚ କାରବାର। କାକଟପୁର ତହସିଲରେ ପାନ ଚାଷୀଙ୍କଠୁ ଖୋଲାଖୋଲି ଟଙ୍କା ନେଉଥିଲେ ଆର୍ଆଇ। ଜିଲ୍ଲାପାଳ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସାମାନ୍ୟ ବଚସା ପରେ ଗର୍ଭବତୀଙ୍କୁ ଟ୍ରେନ୍ରୁ ଠେଲିଦେଲେ ସ୍ୱାମୀ। ଟ୍ରେନ୍ ଲାଇନ୍ରେ ପଡ଼ି ପିଲା ଜନ୍ମଦେଲେ ମହିଳା। ଶିଶୁ ମୃତ, ମେଡିକାଲରେ ମା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।